ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିଲେ କି ଆମେ ସବୁ ୱାଟରଫଲ୍ ଏରିଆ ସବୁ ବୁଲା ପରି ସରିଲା ପରେ ବର୍ତ୍ତମାନ ମନ୍ଦିରକୁ ବାଏ ବାଏ।
ଏବେ ଦେଖନ୍ତୁ। ରାକେଶର ଭାଇ, ରାକେଶର ଭାଇ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
कैमरामैन, जल्दी फोकस करो।
ତାପରେ ସୁରଜର ଭାଇ ଭଉଣୀ, ତାର ସହ କୁଟୁମ୍ବ ଏଇଠି ଅଛନ୍ତି।
ପୁତୁରା ହାଡ଼ି ଆଉଲା ଆଉଲା। ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ବୁଲାବୁଲି ବୁଦ୍ଧଖୋଲରେ। ତ ବର୍ତ୍ତମାନ ଆମେ ଯିବା ବୁଦ୍ଧଖୋଲର ତଳେ ଥିବା ଯେଉଁ ବଡ଼ ସୁଇମିଂ ପୁଲ୍ ଟାଇପ୍ର, ସେଠି ତ ଗାଧଉଛନ୍ତି ବେଶୀ ଲୋକ। ଆପଣମାନେ ତ ଦେଖିଥିବେ ଅଫକୋର୍ସ ଭିଡ଼ିଓରେ ଯେ କାହାର ବି। ତ ସେଇଠି ବର୍ତ୍ତମାନ ଯିବା। ତ ଆଉ ବଡ଼ ଯେଉଁ ଶିବ ମୂର୍ତ୍ତିଟା ଅଛି, ସେ ପାଖକୁ ବି ଯିବା। ତ ଚାଲନ୍ତୁ, ସେଇ ଜାଗାକୁ କରିଦେବା ଗୁଡ୍ ବାଏ। ଆଉ ମାଙ୍କଡ଼ର ଭାଇ ପ୍ରବଳ ଭାଇ, କିଏ କାହାର ଭାଇ ଭଉଣୀ ସବୁ କରିଦେଲେଣି ଆମ ପିଲାମାନେ ସବୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ସେଇ ଲୋକେସନକୁ, ଯେଉଁଠିକି ଗାଧା ଗାଧି କରୁଛନ୍ତି। ଆଉ ବାଟରେ ଦେଖିଲେ କେତେ ସୁନ୍ଦର ସେ ଘାଟି ରାସ୍ତା, ମୌସମ। ଆଉ ଯେଉଁମାନେ ବି ଆସିନାହାନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ। ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରିଦିଅନ୍ତୁ ଭିଡ଼ିଓରେ କରିନାହାନ୍ତି ଯଦି। ତ ଚାଲୁ ଆମେ ବି ଆଉ ଗୋଟେ।
Like and comment and subscribe.
Thank you so much. Bye bye, bye bye.
Subscribe.
Subscribe.
So please sub sarakap, whatever. Please sub.
Subscribe କରିବେ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଉ ତମେ ଟିକେ କହିଦିଅ like.
Like, camera, Action.
share. ସାବାସ୍। ଉପରକୁ ବର୍ତ୍ତମାନ ରାସ୍ତା। ତ ଚାଲୁ ଫାଇନାଲି ଉପରକୁ। ଓ ଭାଇ ଗଡ୍, କେତେ ସୁନ୍ଦର ସେ ନଜାରା ଉପରୁ ଦେଖନ୍ତୁ, ପୁରା ଭ୍ୟୁ ଆମର ବୁଦ୍ଧଖୋଲର। ସୋ ଫାଇନାଲି ଗାଇସ୍, ଇଏ ହେଉଛି କିଛି ହିଲ୍ ଟପ୍ ଉପରୁ ଗୋଟେ କରାହେଇଛି, ତା ଉପରେ ଏଇଟା ଭ୍ୟୁ। ଆଉ ଉପରେ ରହିଲା ଆପଣଙ୍କୁ ପୁରା ବୁଦ୍ଧଖୋଲର ଭ୍ୟୁ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ ଖାଲି କେମିତି ନଜାରା, ଚାରିଆଡ଼େ ଗଛ ଲତା ଜଙ୍ଗଲ ଇଏ ଲାଗିଛି, ମନ୍ଦିରକୁ ଏଣ୍ଟ୍ରି। ଆଉ କ'ଣ ଦରକାର ଭାଇ? ମସ୍ତ ଲୋକେସନ୍, ବଢ଼ିଆ ସୁନ୍ଦର ସେ ଲୋକେସନ୍। ସେଥିପାଇଁ ଖାଲି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଇଏ ଖାଲି ଛିଡ଼ା ହେଲେ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି ଆର ପିକ୍ଟା ବୋଲେ, କେତେ ପଛରେ ସୁନ୍ଦର ସା ନଜାରା ସହିତ। ଏତିକି ତ ଓନ୍ଲି ଦରକାର। ତ ଚାଲନ୍ତୁ, ବର୍ତ୍ତମାନ ଯିବା ତଳରେ ତ ଥିବା ୱାଟରଫଲ୍ ପାଖକୁ। ଆମର ଶ୍ରୀନୁ ଭାଇ ବି ଆସିଗଲେ। Welcome to Hill Top View.
Over acting करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେଇଠି ଚାଲିଛି ଦହିବରା ପାର୍ଟି, ଦେଖନ୍ତୁ ଫୁଲ୍ ପାର୍ଟି ଦହିବରା। ଏପଟେ ରହିଲା ମନ୍ଦିର ଗେଟ୍, ଆଉ ଇଏ କିଛି ଭ୍ୟୁ। ବିଶ୍ୱାସ ବି ହେଉନି ଆମର ଗଞ୍ଜାମରେ ବି ଏମିତି ଜାଗା ଅଛି ଭାଇ, ଏତେ ସୁନ୍ଦର ସେ ସୁନ୍ଦର ଜାଗା। ଆଉ କ'ଣ ଦରକାର ଭାଇ? ମିନିମମ୍ ବ୍ରହ୍ମପୁରଠୁ 70 କି 80 କିଲୋମିଟର ଭିତରେ ହେବ। ଆଉ ଏତେ ସୁନ୍ଦର ସେ ଜାଗା। ମୁଁ ଆସିଥିଲି ଭାଇ ମୋର ପିଲା ଟାଇମ୍ରେ, ମାନେ 7-8 ବର୍ଷ ତଳେ, କିନ୍ତୁ ଏ ଜାଗା ବିଷୟରେ ମୁଁ ଖିଆଲ ନଥିଲା। ଏଇଟା ବୁଦ୍ଧ ଖୋଲ କହି କ'ଣ ଅଛି କହିରି ଶୁଣିଥିଲି ମାତ୍ର। ତ ଏମିତି ଅଛି ଭାଇ, ଏତେ ସୁନ୍ଦର ସା ଲୋକେସନ୍, ମଜା ଆସିଗଲା। ହଁ, ପକା ପକା ପକା। ଆସୁଛୁ ଜାଗା ଆଉ କ'ଣ ଗୋଟେ ଜୟ ପାଣି ଟିକେ ପିଇ ଯିବାର ଅଛି ତ। ଇଏ ହେଉଛି ପୁରା ବୁଦ୍ଧଖୋଲର ଓଲ୍ଡ ଏଜ୍। ଏଇଟା ରହିଲା ସିଡ଼ି ରାସ୍ତା। ଯଦି ଯିବେ ଯଦି ବୁଦ୍ଧଖୋଲ, ତ ଏଇ ସିଡ଼ି ରାସ୍ତା ଯଦି ଯିବେ ଯଦି ପୁରା ଉପରେ ପହଞ୍ଚିବେ। ଆମେ ଯଦି ଯାଇଥିଲୁ ପୁରା ଘାଟି ରାସ୍ତା, ଘାଟି ରାସ୍ତା ଦେଇ ଆପଣମାନେ ଗାଡ଼ିରେ ବି ଯାଇପାରିବେ। ଦେଖନ୍ତୁ, ଇଏ କିଛି ବୁଦ୍ଧଖୋଲର ଓଲ୍ଡ ଭ୍ୟୁ। ତ ଏଠାରେ ହିଁ ଅଛି ବୁଦ୍ଧଖୋଲର ପୁରା ଏମିତି ଗୋଟେ ନଜାରା, ପୁରା ଭ୍ୟୁ ଆଉ ସିଡ଼ି ରାସ୍ତା। ବଟ୍ ଆମେ ଯିବା ଏଇ ରାସ୍ତାରେ ଯିବା ଗାଧୋଇବା ପାଇଁ। ତ ସେଥିପାଇଁ ବ୍ୟାଗ୍ରେ ମୁଁ ଆଣିଦେଇଛି ଗୋଟେ ସାର୍ଟ ପ୍ୟାଣ୍ଟ। ଶିବ ତାର ସେ ଧରି ଆସିଛି। ଆମର ତ ଅଧା ପିଲା ପଳେଇ ଗାଧୋଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, ସେଇଠି ଯାଇ ଦେଖାଉଛି ଆପଣମାନଙ୍କୁ ଗାଧା ଗାଧିର ପୁରା ଭ୍ୟୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆଇବା ପୂର୍ବରୁ ଆମର ଅଧାରୁ ଅଧା ପିଲା ଆସିକିରି ତାଙ୍କର ଅଧା ଗାଧୋଇବା ସରେଇ ଦେଲେଣି ଆମେ ଆସିଲାରୁ। ଦେଖିପାରୁଥିବେ ପୁରା ପିଲାମାନଙ୍କର କି ମଜା। ସବୁଠୁ ବେଷ୍ଟ ପଏଣ୍ଟ ହେଲା ଏଇଟା ଭାଇ ଗାଧୋଇବାର। ତ ଚାଲିଲି ଭାଇ, ମୁଁ ବି ଆଉ ୱେଟ୍ କରିପାରିନି, ଡାଇରେକ୍ଟ ଆପଣଙ୍କୁ ଗାଧା ବେଶରେ ଆପଣଙ୍କ ସହିତ ଦର୍ଶନ କରୁଛି। ତ ଦେଖିପାରୁଥିବେ, ଏଇଟା ସବୁ ଗାଧେଇରେ ଅଧା ଅଧା ଗାଧା ସରିଲାଣି ଆଙ୍କର। ଚାଲିଲି ମୁଁ ବି ଗାଧେଇବା ପାଇଁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆମ ରୂପକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ସାର୍ଟ ପ୍ୟାଣ୍ଟ ବାନିଆନକୁ ହାଫ୍ ପ୍ୟାଣ୍ଟ ପକେଇ ବର୍ତ୍ତମାନ ଷ୍ଟାର୍ଟ ହବ ଗାଧେଇବା। ତ ଚାଲିଲି ମୁଁ ବି ଗାଧେଇବା ପାଇଁ। ଆପଣମାନେ ବି କିଛି ମସ୍ତ ମସ୍ତ ଗାଧେଇବା ସର୍ଟକୁ ଏନ୍ଜୟ କରନ୍ତୁ। ସୋ ଫାଇନାଲି ଗାଇସ୍, ମୁଁ ବି ଚାଲିଲି ଗାଧେଇବା ପାଇଁ। Bye bye. Ready,
ଭାଇ ଭାଇ।
ଜନ୍ନତ। ତ ମସ୍ତ ମଜା ଚାଲିଛି ଭାଇ, ପାଣି ପାଣି। ଭାଇ ଭାଇ, କେମିତି ଲାଗୁଛି? ମୁଁ ବି ଟିକେ ଯାଉଛି ପୁଣି। 1, 2, 3।
କାଇଁ ମତେ
ଫୁଲ୍ ପାର୍ଟି, ମସ୍ତ ମଜା। ଓହୋ, ବୁଦ୍ଧଖୋଲ ଆସିଏ ଆଉ ଏଇଠି ଯଦି ଗାଧେଇନି ବେଲେ ଆଉ କ'ଣ ତ କହିବେ? ଡାଇରେକ୍ଟ ମଜା ମାରିଲାଗା। ସାର୍ ଦେଖନ୍ତୁ, ସାର୍ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ।
ହ୍ୟାଲୋ, చెప్పాను అలా చెప్పాను మళ్ళీ పట్టణ
ଆସ।
స్టెప్లో స్టెప్
ଚାରିଆଡ଼େ ଏତିକି ନା ପାଣି ସାର୍?
ସବୁ ପୁରା ତୁ ଯୋଉ ପଟକୁ ଯିବୁ ଏତିକା।
ସାର୍, ଆପଣ ମୁଁ ବୁଡ଼ି ଯିବି। ସେପଟେ ସେପଟେ। ये भाई साहब, ये क्या हुआ? कैमरामैन, जल्दी फोकस करो।
हरे राम हरे कृष्ण, ये क्या हो गया?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा।
ଫାଇନାଲି ଗାଇସ୍, ବର୍ତ୍ତମାନ ବିରାଟ ବଡ଼ ବଡ଼ କାଣ୍ଡ ହେଲା। ମୋବାଇଲ ଆଉ କିଛି ଟାଇମ୍ ଚାଲିଲାନି, ପାଣି ଭିତରୁ ମୁଁ ନେଇଯାଇଥିଲି। ତ ଆଉ ନେବାର ନାହିଁ ଭାଇ, ଭୁଲ କରିବାର ନାହିଁ। ଡାଇରେକ୍ଟ ମୋବାଇଲ ରଖିଦେଲି, ଚାଲିଲି ମୁଁ ଗାଧୋଇବା ପାଇଁ। ବାଏ ବାଏ। ଟାଇମ୍ ଲ୍ୟାପ୍ସ ମଜା ନିଅନ୍ତୁ ଏବେ ଟିକେ।
One eternity later.
Show finally guys, ବର୍ତ୍ତମାନ ସରିଲା ପୁରା ଗାଧା ଗାଧି ଆମର ବୁଦ୍ଧ ଖୋଲରେ। ମାନେ ଏମିତି ମଜା ଭାଇ, ୱାର୍ଲଡରେ କୋଉଠି ଏ ସୁଖ ମିଳିବନି ଆପଣଙ୍କୁ। ଆସିଲୁ, ଡାଇରେକ୍ଟ ଦେଖିଲେ ଆପଣମାନେ, ଆଉ ଗାଧେଇଲୁ ପାଖାପାଖି ଘଣ୍ଟାରୁ 2 ଘଣ୍ଟା। ଆହୁରି ବି ପିଲାର ମନ ଭାଙ୍ଗିନି ଯେ ଆହୁରି ଗାଧଉଛନ୍ତି ସେଠି ପାଣି ଭିତରେ। ତ ଏମିତି ଥିଲା ପୁରା ମଜାମସ୍ତି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଗୋଟେ ଭଲ କଥା ମାନେ ଟିକେ ଲେଖିଦେବେ କମେଣ୍ଟ ବକ୍ସରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଯେଉଁ ଶିବଙ୍କର ପାର୍ବତୀଙ୍କର ପୁରା ଅଛି ଗୋଟେ ଷ୍ଟାଚୁ, ସେଇଟା ଦେଖିକିରି ଭିଡ଼ିଓକୁ ଆଜି ଏଣ୍ଡ କରିବା। ତ ଏମିତି ଥିଲା କିଛି ଆଜିର ବୁଦ୍ଧ ଖୋଲର ପୁରା ଜର୍ଣ୍ଣି। ତ ଭଲ ଲାଗିଲା, ଫଟାଫଟ ସେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ stay tune. So finally guys, ବର୍ତ୍ତମାନ ଆପଣଙ୍କୁ ଏତେ ସୁନ୍ଦର ସା ମୁଁ ନଜାରା ଦେଖେଇବି। ତ କ୍ୟାମେରା ଖାଲି ମୁଭ୍ କଲେ ଆପଣମାନଙ୍କୁ ସେପଟେ ମସ୍ତ ସା ଦୃଶ୍ୟ ଅଛି। ଖାଲି ସେପଟେ ମୁଭ୍ କରୁଛି, ସେଥି ଭିତରେ ଯାଆନ୍ତୁ, ଫଟାଫଟ ସେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ୍ୟାମେରା ସେପଟେ। ଦେଖନ୍ତୁ ସୁନ୍ଦର ସା ନଜାରା। ୱେଟ୍।
ଫାଇନାଲି ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସା ନଜାରା। ମାନେ ଏଇଠୁ ମାନେ ପଛରେ ଦେଖିପାରୁଥିବେ ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ସହିତ ଆଉ ଏ ବ୍ୟାକଗ୍ରାଉଣ୍ଡ। ଆଉ କ'ଣ ଦରକାର ଭାଇ ଭିଡ଼ିଓରେ? ଫଟାଫଟ ସେଥିପାଇଁ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ତଳେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଶୀଘ୍ର ଶୀଘ୍ର ଏତେ ସୁନ୍ଦର ସା ଫଟୋ ଦେଖିବା ପାଇଁ। ତ ମୁଁ ବି ତାର କିଛି ପ୍ରେମର ସୁନ୍ଦର ସୁନ୍ଦର ଏଠାରେ ଫଟୋ ଉଠାଉଛି। ତ ଚାଲନ୍ତୁ ଦେଖିବା ଆଉ ଆ ପରେ ଭିଡ଼ିଓକୁ ଏଣ୍ଡ କରିବା।
One eternity later.
ଚଲ ଚଲ ଚଲ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଛୁ। ଦିନର ପାଖାପାଖି ହେଲାଣି 3ଟା। ତ ବର୍ତ୍ତମାନ ଯିବା ଖାଇବା ପାଇଁ। ତ ଆଜି ଏଇ ବ୍ଲଗ୍ ସହିତ ଫୁଡ଼୍ ବ୍ଲଗ୍ ବି ହେଇଥିଲା। ଚାଲନ୍ତୁ ଫଟାଫଟ ସେ ଯିବା, ଭିତରକୁ ଯିବା, ଖାଇବା ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଭିତରେ ଯିବା ଖାଇବା। ହୋଟେଲର ନାଁ ହେଉଛି ହୋଟେଲ ପ୍ରିନ୍ସ। ତ ଆପଣ ବୁଗୁଡ଼ାରେ ପଡ଼ୁଛି। ତ ପୁରା ଯିବା ଭିତରକୁ, ଦେଖିବା ଖାନା ପିନାର କେମିତି ତାର ମଜା। ଆଉ ଚାଲନ୍ତୁ। AC room. ହଁ। ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଛୁ ଖାଇବା ପାଇଁ। ଖାଇବା ପିଇବା କ'ଣ ଖାଇବା ଦେଖିବା। ଆଉ ତ ଚାଲନ୍ତୁ, ଆଇଟମ୍ କ'ଣ କ'ଣ ଅଛି ଦେଖିବା। ଖାଲି ବିରିୟାନୀ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଅର୍ଡ଼ର ହେଇଗଲା ଆମର ସମସ୍ତଙ୍କର ଚିକେନ୍ ବିରିୟାନୀ ଅର୍ଡ଼ର। ତ ଚିକେନ୍ ବିରିୟାନୀ ଆସିବ, ଖାଇବା, ତ ଘରକୁ ଯିବା। ଆଉ ମସ୍ତ ଆଜି ଫୁଡ୍ ବ୍ଲଗ୍ ବି ହେଇଯିବ। ତ ଇଏ ହେଉଛି କିଛି ହୋଟେଲର ଆମ୍ବିଏନ୍ସ, AC room, chicken biryani. ଚଲା ସାବାସ ସାର୍, ଆପଣ ଚଲାନ୍ତୁ ଆପଣଙ୍କ ଭେଜ୍ ଥାଳି। ଆଚ୍ଛା, ଆମର ନନଭେଜ୍ ଥାଳି ଆସିବ, ଭେଜ୍ ଥାଳି, ନନଭେଜ୍ ପାର୍ଟି। ଫାଇନାଲି ଆସିଗଲା ଆମର ଗରମା ଗରମ ଚିକେନ୍ ବିରିୟାନୀ। ଫାଇନାଲି ପଳେଇ ଆସିଲା ମୋର ବି ଥାଳି ଚିକେନ୍ ବିରିୟାନୀ। ଭିତରେ ଦିଆହେଇଛି ମସ୍ତ ସାଲାଡ଼। ମସ୍ତ chicken biryani. Number one taste ଭାଇ, ମସ୍ତ ଅଛି। ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି। A1 with ଗୋଟେ ଲେଗ୍ ପିସ୍। ଚିକେନକୁ ଲଗେଇବେ। ଚିଲି ଚିକେନ୍ ଆମ ଗାଡୁ। ସାବାସ ସାବାସ। ଚିଲି ଚିକେନ୍, ଚିକେନ୍ ବିରିୟାନୀ ସହିତ। ଅସମ ଟେଷ୍ଟ ଖାଇବା ପାଇଁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ଖାଇବା ପିଇବା ହୋଟେଲ ପ୍ରିନ୍ସରେ। ତ ଯାହାର କି ଲୋକେସନ୍ ଆପଣମାନଙ୍କୁ ଠିକ୍ ଦେଖିପାରୁଥିବେ, ଲେଖା ହେଇଛି ସେଠାରେ I love Buguda କହିରେ, ଜୁମ୍ କରି ଦେଖେଇଦେଲି। ତ ସେଇ ପାଖରେ ହିଁ ହୋଟେଲ, ମାନେ ତାର ଠିକ୍ ଏପଟେ ଏକା ହୋଟେଲଟି ପଡ଼ିବ। ଆସନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ବଢ଼ିଆ ଖାନା। ମାନେ ମୁଁ ତ ଖାଇଲି ଗୋଟେ ଗୋଟେ ଚିକେନ୍ ବିରିୟାନୀ, ସମସ୍ତେ ଖାଇଲୁ ଆମେମାନେ। ମୋ ମାନେ ଟେଷ୍ଟ ଭଲ ଥିଲା। 150 ଟଙ୍କା ହିସାବରେ 2 ପିସ୍ ଚିକେନ୍ ସହିତ ବଢ଼ିଆ ଦେଇଥିଲେ। ତ ଫୁଡ଼୍ ବ୍ଲଗ୍ ତ ମୁଁ ଜାଣିନି ସାଇଜ୍ରେ, ଯାହା କରିଛି ଆପଣମାନେ ଭଲ ଲାଗିଥିବ ବୋଲି କରିଛି। ତ ରହିଲି, ଆମ ଖାଇବା ଏତିକି କିଛି ଟ୍ରିପ୍ ଥିଲା। ବର୍ତ୍ତମାନ ଯିବୁ ଘରକୁ। Bye bye. So finally guys, ବର୍ତ୍ତମାନ ମୁଁ ଆପଣମାନଙ୍କର ପୁରା ବୁଲି ଦେଖେଇଦେଲି ଆମର ବୁଦ୍ଧଖୋଲର ଟ୍ରିପ୍ କେମିତି ଥିଲା। ତ ଆପଣମାନେ ପୁରା ଭାବରେ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଣ୍ଡ ଆଉ ବିଶ୍ୱାସ। ତ ଏମିତି ପୁରା ଭିଡ଼ିଓ ଆପଣମାନେ କେଉଁଠି ପାଇନଥିବେ। ମୁଁ ଆପଣମାନଙ୍କୁ ପୁରା ଦୁଇଟା ପାର୍ଟରେ ମୁଁ ବିଭକ୍ତ କରି ଦେଖେଇଲି ଭିଡ଼ିଓଟା। ଫାଷ୍ଟ ଆସିଗଲୁ, ଆମେ କ'ଣ କ'ଣ ଏନ୍ଜୟ କଲୁ ସେଇଟା। ସେକେଣ୍ଡ ପାର୍ଟ ହେଲା ଆମେ ଗାଧା ଗାଧିର ଆଉ ଏଇଟା ମା ପଛରେ ଥିବା ଶିବ ଆଉ ପାର୍ବତୀଙ୍କର ଦୃଶ୍ୟକୁ। ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସବୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଜାଗା ବିଷୟରେ ଟିକେ କହିବେ। ଭାଇ, ଆମ ଗଞ୍ଜାମରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆଉ ବାହାରକୁ ଯିବାର କେଉଁଠି ଦରକାର ହିଁ ନାହିଁ। ମାନେ ଏତେ ସୁନ୍ଦର ସେ ଜାଗା ଭାଇ, ମୁଁ କେବେ ଆସିନଥିଲି। ମୁଁ କହିଲି ପରା, 7-8 ବର୍ଷ ତଳେ ଆସିଥିଲି, ତାପରେ ଏଇ ଜାଗାକୁ ଆଉ ଲାଷ୍ଟ ଶେଷ ଟାଇମ୍ ପାଇଁ ଆସିଛି। ତ ଏଇଟା ଆସିଥିଲି ଭାଇ, ପୁରା ଗାଧା ପାଧା ଏନ୍ଜୟ କଲୁ ଭାଇ, ପୁରା ଏମିତି ମଜା ଆଉ ସଂସାର କୋଉଠି ମିଳିବନି ଭାଇ। ସାଙ୍ଗସାଥି ସହିତ, ସାର୍ଙ୍କ ସହିତ ଫାଷ୍ଟ କଥା, ଆଜି ଟ୍ରିପ୍ରେ ସାର୍ ବି ଥିଲେ, ତ ମଜା ଗୋଟେ ଅଲଗା ଲେଭେଲ୍ ଭାଇ। ତ ସେଥିପାଇଁ କହୁଛି, ଫଟାଫଟ ସେ ଭିଡ଼ିଓ ଲାଇକ୍ କରିବା, ସବସ୍କ୍ରାଇବ୍ ନିଶ୍ଚିତ କରିବେ। 5 ସବସ୍କ୍ରାଇବର ହେଇନି ଏ ଭିଡ଼ିଓ, ମୁଁ ଚାହୁଁଛି ଏ ଭିଡ଼ିଓ ଥ୍ରୁ 5 ସବସ୍କ୍ରାଇବର ଯେମିତି କମ୍ପ୍ଲିଟ୍ ହେଇଯିବେ। ଆପଣଙ୍କ ପାଖରେ ଏତିକି ମୋର ନିବେଦନ ରହିଲା।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓରେ କିଛି କମି ରହିଯାଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ହର ହର ମହାଦେବ କହି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ଗୋଟେ ଏମିତି ସୁନ୍ଦର ବାଲା ଲୋକେସନରେ। ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଭିଡ଼ିଓ ତ ଏଣ୍ଡ କରିଦେଇଛି, କିନ୍ତୁ ଶେଷରେ ବାଟରେ ଯିବା ବାଟରେ ପଡ଼ିଲା ବହୁତ ସୁନ୍ଦର ସେ ମନ୍ଦିର, ଯେଉଁଟାକି ବିରଞ୍ଚି ନାରାୟଣ ମନ୍ଦିର ଯଦି କହୁଛନ୍ତି, ବିଷ୍ଣୁଙ୍କର ମନ୍ଦିର, ସେଇଟା ବି ବହୁତ ଫେମସ୍। ସେଇ ମନ୍ଦିରଟା ଟିକେ ରାଉଣ୍ଡ ମାରିଦେଇ ପଳେଇଲୁ, ମାନେ ବଗୁଡ଼ାରୁ ଗୋଟେ କିଲୋମିଟରଟି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ସେ ମନ୍ଦିର ରହିଛି।